ଦରବାରରେ ଚାଲିଛି ମାନସ ମନ୍ଥନ। ରାଷ୍ଟ୍ରପତିଙ୍କ ସହ ହୋଇଛି ମୋଦିଙ୍କ ବଡ଼ ଆଲୋଚନା। ହେବ କି କ୍ୟାବିନେଟରେ ବଡ଼ ଅଦଳବଦଳ? ଦିଲ୍ଲୀରୁ ପଲ୍ଲୀ ଯାଏଁ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ ପ୍ରସ୍ତୁତ ହୋଇସାରିଛି ବିଜେପି। କେନ୍ଦ୍ର କ୍ୟାବିନେଟ୍ ସହ ମନ୍ତ୍ରିମଣ୍ଡଳର ବଡ଼ ଧରଣର ଅଦଳବଦଳ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କିଛି କଦାବର ମନ୍ତ୍ରୀଙ୍କ ପଦ ଯିବ ତ କିଛି ନୂଆ ମୁହଁ ଯୋଡ଼ି ହେବ। ଖାମରେ ବନ୍ଦ ଥିବା ସମ୍ଭାବ୍ୟ ତାଲିକାକୁ ନେଇ ରାଜନୀତି ଗରମ ତ କିଛି ନେତାଙ୍କର ନିଦ ହଜିଗଲାଣି। ଅଦଳ ବଦଳ ଥିବା ନାମମାନଙ୍କ ଭିତରେ ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, ନୀତିଶ କୁମାର, ଅନୁରାଗ ଠାକୁର, ରାଘବ ଚଡ୍ଡା, ତରୁଣ ଚୁଗ୍ ଏବଂ ଶ୍ରୀକାନ୍ତ ସିନ୍ଦେଙ୍କୁ ନେଇ ଚର୍ଚ୍ଚା ବେଶୀ ହେଉଛି। ସେପଟେ ଧର୍ମେନ୍ଦ୍ରଙ୍କ ଗାଦି ଟଳମଳ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ସହ ଅନେକ ବଡ଼ ବଡ଼ ସରକାରୀ ପଦବୀ ପାଇଁ ହେଉଥିବା ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ନେଇ କକରୋଚ ଜନତା ପାର୍ଟି ଏବଂ ସୋନମ ୱାଙ୍ଗଚୁକଙ୍କ ସହ ଏକାବେଳେ ଟାର୍ଗେଟ କରିଛି ବିରୋଧୀ ଦଳ। ଏନେଇ ପ୍ରଧାନମନ୍ତ୍ରୀ ବି ଧର୍ମେନ୍ଦ୍ରଙ୍କ ଉପରେ ଖପ୍ପା ଥିବା ଚର୍ଚ୍ଚା ଉଡୁଛି। ସେହିଭଳି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ନେଇ ସମାନ ଚର୍ଚ୍ଚା ଉଠୁଛି। ଧର୍ମେନ୍ଦ୍ରଙ୍କ ପରେ ନୀତିନଙ୍କ ପାଳି ପଡ଼ିପାରେ ବୋଲି ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି। ଯାହାପରେ ଓଡ଼ିଶାର ନୂଆ ମୁହଁକୁ ନେଇ ଏବେ ସଭିଙ୍କ ନଜର। ଧର୍ମେନ୍ଦ୍ରଙ୍କ ପରେ ଓଡ଼ିଶାର କେଉଁ ତୁଙ୍ଗ ମନ୍ତ୍ରୀ ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ଦଳରେ? ଚର୍ଚ୍ଚା ହେଉଛି, କେନ୍ଦ୍ରର ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେହିଭଳି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତୀ ପଣ୍ଡାଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରି ନେତା ମଧ୍ୟ ରେସ୍ରେ ଥିବା କୁହାଯାଉଛି। ତେବେ ରାଜନୀତିରେ ଏସବୁ ଅଦଳବଦଳ ଭିତରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏଥର ନିଆଯିବ ବଡ଼ ନିଷ୍ପତ୍ତି। ନୀତିଶ କୁମାରଙ୍କୁ ନେଇ ଚାଲିବ ବଡ଼ ରାଜନୀତି। କିଛି ବିଶେଷ ସୂତ୍ର ଅନୁଯାୟୀ, ଏଥର ନୀତିଶ କୁମାରଙ୍କୁ ଦିଆଯାଇପାରେ ଉପପ୍ରଧାନମନ୍ତ୍ରୀଙ୍କ ଗୁରୁଦାୟିତ୍ୱ ବା ଗାଦି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।